ଧୀରେ ଧୀରେ ଗାଡ଼ି ଗଡ଼ୁଥାଏ ତାରପୁର ଗାଁକୁ। ଏଇ ତାରପୁର ଗାଁକୁ ଯାଉଥାନ୍ତି ଆମ ବାଙ୍କୀ ସାହାଡ଼ାପଦା ଅଞ୍ଚଳର ତ୍ରିନାଥ କ୍ଲବର ଯୁବକ ବନ୍ଧୁମାନେ। ସେଠି ଯେମିତି ଏଇ ଯୁବକ ବନ୍ଧୁମାନଙ୍କୁ ଅପେକ୍ଷା କରି ବସିଛନ୍ତି, ସେ ଗାଁରେ ଥିବା ପରିବାରର ଲୋକମାନେ ଚାହିଁ ବସିଥିଲେ କେତେବେଳେ ଆସିବେ ଏଇ ଯୁବକମାନେ। କାରଣ ଏ ଯୁବକମାନେ ତାଙ୍କ ପାଇଁ ନେଇଯାଇଥିଲେ ରନ୍ଧା ଖାଦ୍ୟ ଏବଂ ଏ ଯୁବକମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ରନ୍ଧା ଖାଦ୍ୟ ସେମାନେ ପାଇବା ପରେ ବହୁ ଖୁସି ଅନୁଭବ କରିଥିବା ଆମ କ୍ୟାମେରା ଟିମ୍ ଦେଖିଥିଲା। ଚାଲନ୍ତୁ ଯିବା ସେଇ ସୁନ୍ଦର ଗାଁଟିକି, ଯାହା ଆମ ବାଙ୍କିରେ। ନମସ୍କାର, ସୁଦେଶ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ଢନସର ଗ୍ରାମ ପଞ୍ଚାୟତର ତାରପୁର ଅଞ୍ଚଳରେ ଅଛେ। ସେଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଯୁବକ ଭାଇମାନଙ୍କ ଦ୍ୱାରା ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଆମେ କହି ରଖିବାକୁ ଚାହୁଁଛୁ, ଏ ଯୁବକ ଭାଇମାନେ ହେଲେ ଆମର ବାଙ୍କୀ ସବ୍ ଡିଭିଜନ ଅନ୍ତର୍ଗତ ସାହାଡ଼ାପଦା ତ୍ରିନାଥ ୟୁଥ୍ କ୍ଲବର ଯୁବକ ଭାଇମାନେ। ସେମାନେ ଆସି ଅର୍ଗସ୍ ଚ୍ୟାନେଲରେ ଯେତେବେଳେ ଖବର ପ୍ରସାରଣ ହେଇଥିଲା ଯେ ଏଠାରେ ଲୋକମାନଙ୍କୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଇନାହିଁ, ସେ ଏଇ ଖବରକୁ ଶୁଣିଲା ପରେ ଆଜି ଏ ଯେଉଁ ତ୍ରିନାଥ କ୍ଲବର ଭାଇମାନେ ଅଛନ୍ତି ବାଙ୍କୀ ସାହାଡ଼ାପଦାର, ଏଠି ଆସିକି ସିଧାସଳଖ ଭାବରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିବା ଆପଣମାନେ ଦେଖିପାରୁଥିବେ। ଆମେ ଯିବା, ସେଇ କ୍ଲବର ଅଛନ୍ତି କର୍ମକର୍ତ୍ତା ଆମ ସହିତ ଅଛନ୍ତି, ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା କିଭଳି ଭାବରେ ସେ ଏଭଳି କାମକୁ ରୂପରେଖା ଦେଇପାରୁଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ କ'ଣ କହିବେ, ବର୍ତ୍ତମାନ ମହାମାରୀ କରୋନାର ସମୟ, ଆପଣ ଏଇଠି ଯେଉଁ ତାରପୁରରୁ ଆସିଛନ୍ତି, କେମିତି ଏ ଜାଗାକୁ ଆସିଲେ ଆଉ ଏଇ ଯେଉଁ ସମାଜ ସେବାଟା କେମିତି ମନ ଭିତରକୁ ଆସିଲା, ପରିଚୟ ଦେବେ।
ମୋ ନାଁ ହେଉଛି ଚନ୍ଦନ ଗଣ୍ଠିଆ। ମୁଁ ହେଉଛି ତ୍ରିନାଥ କ୍ଲବ ସାହାଡ଼ପଦା 14 ନମ୍ବର ୱାର୍ଡ଼ର ଜଣେ ସଭ୍ୟ। ଆମେ ପ୍ରଥମେ ତ ଆମର ହେଉଛି ଫଣ୍ଡିଙ୍ଗ ଯେଉଁ ହେଉଛି ଆମର ଚେନ୍ ସିଷ୍ଟମ୍ ମାଧ୍ୟମରେ ଫଣ୍ଡିଙ୍ଗ କରୁଛୁ। ଧରି ନିଅନ୍ତୁ ମୋର ଜଣେ ସାଙ୍ଗ ହେଉଛି ସମୀର, ତ ସେ ହେଉଛି ମୋର କ୍ଲୋଜ୍, ଯେହେତୁ ମୁଁ ତାଙ୍କଠୁ ମୋର ଯେହେତୁ ହକ୍ ଅଛି ମୁଁ ତାଙ୍କଠୁ ଯତେଇକି ତାଙ୍କଠୁ ପଇସା ଆଣିପାରୁଛି। ସେମିତି ତାଙ୍କର ବି 2 ଜଣ 3 ଜଣ କ୍ଲୋଜ୍ ଥିବେ, ସେଇ ଟାଇପ୍ର ସିଏ ବି ମଧ୍ୟ କ୍ଲୋଜ୍ ହେଇକି ତାଙ୍କଠୁ ପଇସା ଆଣିକି ଆମ ଏଇ ଫଣ୍ଡିଙ୍ଗ କରାଉଛନ୍ତି। ତାହାଦ୍ୱାରା କି ଆମେ ବର୍ତ୍ତମାନ ଯେଉଁଟାକି ଆଜି ଆମେ ତାରପୁର ଅଞ୍ଚଳକୁ ଆସିଛୁ, ଆଜି ଭାତ, ଡାଲମା ଆଉ ଖଟା ଏଇ ତିନୋଟି ବ୍ୟବସ୍ଥା ଆଜି ଆମେ ଆମ ତ୍ରିନାଥ କ୍ଲବ ସାହାଡ଼ପଦା ତରଫରୁ କରେଇଛୁ। ଆଉ ଆମର ଏହା କୌଣସି ସ୍ୱାର୍ଥ ନେଇ ନୁହେଁ କି କୌଣସି ମିଡ଼ିଆ କି ପ୍ରଚାର ମାଧ୍ୟମରେ ଆମେ କୌଣସି କିଛି କରିବା ପାଇଁ ଚାହୁଁନୁ, କିନ୍ତୁ ଯେହେତୁ ଆମ ଭାଇମାନେ ସବୁ ସହଯୋଗ କରୁଛନ୍ତି, ତ୍ରିନାଥ କ୍ଲବ ସାହାଡ଼ପଦାର ଭାଇମାନେ ବହୁତ ସହଯୋଗ କରୁଛନ୍ତି। ଆପଣ ମଧ୍ୟ ଦେଖିପାରୁଥିବେ ସମସ୍ତ ଭାଇମାନେ ଇଚ୍ଛୁକ ପ୍ରକାଶ କରିଛନ୍ତି ଏବଂ ବହୁତ ସହଯୋଗ କରୁଛନ୍ତି। ଆଉ କରୋନା ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସାରା ବିଶ୍ୱର କାୟା ପ୍ରସାର କରିସାରିଲାଣି, ତ ତାକୁ ଆମେ ତ ଦୁଇଟି ପ୍ରକାରରେ ଆମେ ତାଠୁ ମୁକ୍ତି ପାଇପାରିବା, ଯେଉଁଟାକି ହେଉଛି ତା'ର ଭ୍ୟାକ୍ସିନ୍ ତ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ, କିନ୍ତୁ କିଛି ଗରିବ ଶ୍ରେଣୀର ଅସହାୟ ଶ୍ରେଣୀର ଭାଇ ବନ୍ଧୁମାନେ ଆମର ଅଛନ୍ତି, ଯାହାକି ବର୍ତ୍ତମାନ ଅନାହାରରେ ଯେମିତି ମୃତ୍ୟୁବରଣ ନ କରନ୍ତୁ କି ଅନାହାର ମୃତ୍ୟୁବରଣ, ସେଇଥିପାଇଁ ଆମର ସହଯୋଗ
ମାନଙ୍କୁ ଆପଣ ରନ୍ଧା ଖାଦ୍ୟ ଯୋଗାଇ ଦେବାର ଯେଉଁ ପ୍ରୟାସ କରିଛନ୍ତି, ଖୁବ୍ ସୁନ୍ଦର ପ୍ରୟାସ। ଆମେ ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଆମ ସହିତ ଏଠି ଅଛନ୍ତି କ୍ଲବର ଆଉ କିଛି ମେମ୍ବର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆମେ ଆଲୋଚନା କରିବା। କ'ଣ ରହିଛି ଆଜ୍ଞା ଆପଣଙ୍କର ନାଁ କହିବେ?
ନା ବାବୁ, ଆମେ ତ୍ରିନାଥ କ୍ଲବର ସଦସ୍ୟ। ଆମେ ଗାଁର ଆମର ସବୁ କ୍ଲବ ମେମ୍ବରଙ୍କ ଦ୍ୱାରା ଗୋଟେ ଛୋଟ ପ୍ରୟାସ ଯେ ଆମର ଏଭଳିଆ ବର୍ତ୍ତମାନ ଯେଉଁ ମହାମାରୀ କରୋନା ଦେଖାଯାଇଛି, ସେଥିପ୍ରତି ଆମର କିଛି ଭାଇମାନେ, ଆମର କିଛି ସାଙ୍ଗମାନେ, କ୍ଲବ ପ୍ରେସିଡେଣ୍ଟ ସେକ୍ରେଟାରୀ ସବୁ ଏକାଠି ହେଇକି ଆଉ ଆମେ ବର୍ତ୍ତମାନ ସବୁ ଖାଦ୍ୟ ବଣ୍ଟନ ଆଣି କରୁଛୁ। ମାନେ ଯେଉଁମାନେ ନିଡି ଲୋକ ଅଛନ୍ତି, ଯେଉଁମାନେ ପାଇବାକୁ ହକଦାର, ଯେଉଁମାନେ ପାଇପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି, ଦିନ ମଜୁରିଆ ପ୍ରାୟ ଅଛନ୍ତି, ତେଣୁ ସେଠି ଆମେ ଆଣି ଖାଦ୍ୟ ବଣ୍ଟନ କରୁଛୁ। କ୍ଲବର ସବୁ ଆମ ସାଙ୍ଗସାଥି ସମସ୍ତଙ୍କର ସହଯୋଗ ରହିଛି, ସମସ୍ତଙ୍କ ସହଯୋଗ ଦ୍ୱାରା ହେଇଛି। ଆଗାମୀ ଦିନରେ ବି ଏଇଭଳିଆ କିଛିଟା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଆଉ ନିଶ୍ଚିତ ଭାବରେ ବି ହେବ। ବହୁତ ସାଙ୍ଗସାଥିମାନଙ୍କ ଆମ ସହଯୋଗ ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି, ଆମେ ଯେମିତି କରିପାରିବୁ।
ତ୍ରିନାଥ କ୍ଲବର ଯିଏ ସେକ୍ରେଟାରୀ ଅଛନ୍ତି ଆମ ସହିତ, ତାଙ୍କ ସାଙ୍ଗେ ଆଲୋଚନା କରିବା କେମିତି ଚିନ୍ତା କଲେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଯେଉଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକମାନଙ୍କୁ ସହଯୋଗ କରିବା ପାଇଁ।
ଆମେ ଆମର ଅଗ୍ରସ ଚ୍ୟାନେଲ, ସେ ଆମ ଭାଇ ଜଣେ ଅଛନ୍ତି, ସେ ଆମକୁ ଆସିକି କହିଥିଲେ ଏଇ କଥା, କହିଥିଲେ ସେ ଢଁସର ଗ୍ରାମ ପଞ୍ଚାୟତରେ ସେ ଅଛନ୍ତି ଲୋକ, ଏଠି 30-40 ଘର ଲୋକ ଅଛନ୍ତି, ଖାଇବା ପିଇବା ଟିକେ ଅସୁବିଧା ହେଉଛି। ତାପରେ ସେ ଆମକୁ ଆସିକି କହିଥିବାରୁ ଆମେ କ୍ଲବ୍ ପିଲା ସବୁ ବସିକି ଏକାଠି ହେଇଥିଲୁ, କଥାବାର୍ତ୍ତା ବି ହେଇଥିଲୁ। ଆମର ଏଇ ବଡ଼ ଭାଇ ସେ ଚନ୍ଦନ ଭାଇ, ସେ ତାଙ୍କ ସାଙ୍ଗସାଥି ଟିକେ କିଛି କହିଥିଲେ, ସମସ୍ତେ ଗୋଟେ ଏମିତି କଲେକ୍ସନ୍ କରିକି ପଇସା ପତ୍ର କଲେକ୍ସନ୍ କରିକି ଆମେ ଏମିତି ଖାଦ୍ୟ ଆଜି ସକାଳେ ରନ୍ଧା ହେଲା, ଏଇନା ଆସିଲା ସାଙ୍ଗେ ସାଙ୍ଗେ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ଶାଳୀ ଝରଣା।
ଆଚ୍ଛା, ଏ ଯେଉଁ ରନ୍ଧା ଖାଦ୍ୟ ଆପଣ ନେଲେ, କାହାକୁ ଦେବେ ଖାଇବା ପାଇଁ?
ଯିଏ ପାଇଲେ ସେ ଖାଇଦେବେ।
ଆପଣଙ୍କ ଘରେ କେତେ ଜଣ ମେମ୍ବର ଅଛନ୍ତି?
ଆମର 3 ଜଣ।
3 ଜଣଙ୍କ ପାଇଁ କେତେ ଖାଦ୍ୟ ନେଉଛନ୍ତି?
ଏଇଟା ବହୁତ। ହଁ, ଏତିକି ନେଉଛି।
ଏସବୁ ଖାଇବେ 3 ଜଣ? କ'ଣ କହିବେ, ଆଜି ଯେଉଁ ରନ୍ଧା ଖାଦ୍ୟ ଆପଣଙ୍କ ଗାଁରେ ବଣ୍ଟନ କରାଯାଉଛି, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଆପଣଙ୍କର ନେଇଗଲେ ଏମିତି ସଦାବେଳେ ମିଳିବ ଯଦି ଗରିବ ଲୋକଙ୍କୁ ଟିକେ ଭଲ ହେବ। ଆଉ
ଆପଣ ଜାଣିଛନ୍ତି ରନ୍ଧା ଖାଦ୍ୟ କିଏ ଦେଉଛି?
ଆଜ୍ଞା, ଏମିତି ତ ଜାଣିବାର ନାହିଁ କିଛି।
ଏ ଯେଉଁ ଯୁବକ ଭାଇମାନେ ଦେଉଛନ୍ତି ବାଙ୍କୀ ସାହାଡ଼ାପଦା ତ୍ରିନାଥ କ୍ଲବର, ଆପଣ କ'ଣ ତାଙ୍କୁ କହିବା ପାଇଁ ଚାହିଁବେ?
ଆଜ୍ଞା। ଆଜ୍ଞା। ତାଙ୍କୁ କହିବା ଧନ୍ୟବାଦ କରିବାକୁ ଚାହୁଁଛି। ଏମିତି ମିଳିବ ଯଦି ଗରିବ ଲୋକଙ୍କୁ ଭଲ ହେବ, କ'ଣ ଅସୁବିଧା କିଛି ନାହିଁ।
ଆପଣଙ୍କ ଗାଁରେ କେତେ ଲୋକ ଅଛନ୍ତି?
ଆମ ଗାଁରେ ପ୍ରାୟ 30ରୁ 40 ଘର ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ସମୟରେ ଆପଣ କାମଧାମ କରିବାକୁ ଯାଇପାରୁନଥିବେ, କେମିତି ଚଳୁଛନ୍ତି?
କୁଆଡ଼େ କାମଦାମ କିଛି ନାହିଁ, ଆଉ କୁଆଡ଼େ ଯିବ, ସବୁ ଘରେ ବସିଛନ୍ତି।
ଆଉ ଯେଉଁ ଆଜି ଆପଣଙ୍କ ଘରେ କେତେ ମେମ୍ବର ଅଛନ୍ତି ଆପଣଙ୍କ ଘରେ?
ଆମ ଘରେ 8 ଜଣ ଅଛୁ।
8 ଜଣ ଅଛନ୍ତି।
ଆଜ୍ଞା।
ଏ ଯେଉଁ ରନ୍ଧା ଖାଦ୍ୟ ଆସିକି ଯେଉଁ ଦେଉଛନ୍ତି ଏଇ ଯେଉଁ ଯୁବକ ଭାଇମାନେ, ଆପଣଙ୍କୁ ସଫିସିଏଣ୍ଟ ହେବ ଖାଇବା ପାଇଁ?
ଆଜ୍ଞା। ହଁ, ଖାଇବା ପାଇଁ ଯଦି ସଫିସିଏଣ୍ଟ ହେବ, କିଛି ଅସୁବିଧା ହେବନି। ନାଇଁ ତ କିଛି ଅସୁବିଧା ନାଇଁ।
କିଛି ଅସୁବିଧା ହେବ? କ'ଣ କହିବେ ତାଙ୍କର ଏଭଳି କାମକୁ ଆପଣ?
ଧନ୍ୟବାଦ କରିବା କଥା ତାଙ୍କ ଲୋକଙ୍କୁ।
ଆପଣ ଦେଖିପାରୁଥିଲେ ଏଠି ଆମେ ଯେଉଁ ଗ୍ରାଉଣ୍ଡ ଜିରୋରେ ଥିଲେ, ତାରପୁର ଗ୍ରାମରେ ଥିଲେ ଆମେ, ଧନସର ଗ୍ରାମ ପଞ୍ଚାୟତର ଏ ବାଙ୍କୀ ସାହାଡ଼ାପଦାର ଯେଉଁ ଉତ୍ସାହୀ ଯୁବକ ଭାଇମାନେ ଅଛନ୍ତି ତ୍ରିନାଥ କ୍ଲବର, ସେ ବର୍ତ୍ତମାନ ଡିଜିଟାଲ ଯୁଗରେ ଚେନ୍ ସିଷ୍ଟମ କରି ଫଣ୍ଡିଂ ଯୋଗାଡ଼ କରୁଛନ୍ତି। କିଏ ଜଣେ ଜଣଙ୍କ ସାଙ୍ଗକୁ ଫଣ୍ଡିଂ ପାଇଁ ରିକ୍ୱେଷ୍ଟ କରୁଛି, ତାର ସାଙ୍ଗ ମଧ୍ୟ ଆଉ ଜଣକୁ ରିକ୍ୱେଷ୍ଟ କରୁଛି, ଯାହାଫଳରେ କି ସେ ଆଜି ଏଭଳି ରନ୍ଧା ଖାଦ୍ୟ ପାଇଁ ପଇସା ଯୋଗାଡ଼ କରିପାରୁଛନ୍ତି। ଏବଂ ଏଇ ଗାଁରେ ଯେଉଁଠିକି ଲୋକମାନଙ୍କୁ ରନ୍ଧା ଖାଦ୍ୟର ଆବଶ୍ୟକତା ଅଛି, ସେ ଏଠି ଆସିକି ରନ୍ଧା ଖାଦ୍ୟ ଲୋକମାନଙ୍କୁ ଦେଇକି ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରୁଛନ୍ତି। ବାଙ୍କୀ ଢଣସର ତାରପୁରରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।